ବୈଶାଖ ଶୁକ୍ଳପକ୍ଷ ତୃତୀୟା ଯେ ଅକ୍ଷୟ ତୃତୀୟା ହୁଏ, ଚାଷୀ ଭାଇ ପାଇଁ ନୂଆ ବର୍ଷ ସତେ ଚାଷ କ୍ଷେତ ପୂଜା ପାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା କୁହାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ରୂପେ ସୁପରିଚିତ। ସମସ୍ତ କାର୍ଯ୍ୟର ଶୁଭାରମ୍ଭ ନିମନ୍ତେ ଏହାକୁ ଏକ ଶୁଭ ଦିନ ବୋଲି ମନେ କରାଯାଏ। ଏହି ଦିନ କୃଷକମାନେ ଚାଷ କାମ ଆରମ୍ଭ କରନ୍ତି। ଅକ୍ଷି ମୁଠି ନେଇ ଜମିରେ ଧାନ ବୁଣା କାମ ଆରମ୍ଭ ହୁଏ। ଏହି ଦିନ ବିଲରେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନଠାରୁ ହିନ୍ଦୁ ଜଗତର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ପାଇଁ ରଥ ତିଆରି ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଏହି ଦିନରୁ ଆରମ୍ଭ ହୁଏ। ପିଲାମାନଙ୍କର ମଙ୍ଗଳ କାମନା କରି ଏହି ଦିନ ଷଠି ଜୀଉ ଛେଇ ପୂଜା କରାଯାଏ। ବୈଶାଖ ମାସେ ଅକ୍ଷୟ ତୃତୀୟା ପରବ ଓଡ଼ିଆ ଜାତିର ଗର୍ବ ଗୌରବ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।